ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ସିଧିରା ଗାଁରେ ନାଗବାଚା ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ନାଗବାଚା ପୂଜାରେ ବରୁଆମାନଙ୍କ କଣ୍ଟାଦୋଳିରେ ଦୋଳିଖେଳ ଦେଖିବାକୁ ମିଳିଛି। ପ୍ରଥମେ ଘେଁସ ଦକ୍ଷିଣକାଳୀ ମନ୍ଦିରଠାରେ ପୂଜା ଅର୍ଚ୍ଚନା କରି ଦୁଲଦୁଲି ବାଜାର ତାଳେ ତାଳେ ବରୁଆମାନେ କଣ୍ଟାଦୋଳିରେ ଦୋଳିଖେଳ ଖେଳିଥିଲେ। ପରେ ସନ୍ଧ୍ୟା ସମୟରେ ସିଧିରାର ନାଗବାଚା କୁଠିରେ ପୂଜା ଅର୍ଚ୍ଚନା କରିଥିଲେ। ଏହି ନାଗବାଚା ପୂଜା ଝଙ୍କାର କୁମାରମଣି ସାଙ୍କ ପୂଜା ଅର୍ଚ୍ଚନାରେ ଆଗକୁ ଚାଲିଥିବା ବେଳେ ମାନସିକ ରଖିଥିବା ବ୍ୟକ୍ତିମାନେ ପୂଜା ସାମଗ୍ରୀ ନେଇ ନାଗବାଚା କୁଠିରେ ପୂଜା କରିଛନ୍ତି। ଏହି ନାଗବାଚା ପୂଜାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଶିବ ଅଷ୍ଟକୂଳ ନାଗ ଓ ମନୀଷୀ ଦେବୀଙ୍କୁ ସେବା କରି ନାଗବାଚା ପୂଜା ଆରମ୍ଭ କରାଯାଏ। ଏହି ନାଗବାଚା ପୂଜା ସିଧିରା ଗ୍ରାମରେ 30 ବର୍ଷ ହେଲା ପୂଜା ଚାଲିଛି। ଏହି ନାଗବାଚା ପୂଜା କରିଲେ ଗାଁରେ ସୁଖଶାନ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏହି ନାଗବାଚା ପୂଜାଟିକୁ ଦୋହରି ବଡ଼ସା ଈଶ୍ୱର ବରିହା, ଦୋଲାଲ ବରିହା ଓ ନେତ୍ରାଜାଲ ସାହାଯ୍ୟ ସହଯୋଗ କରିଥିଲେ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବରଗଡ଼ ଜିଲ୍ଲା ବରଗଡ଼ଠାରେ ଅଗ୍ରଗାମୀ ଯୁବକ ସଂଘ, ଶ୍ରୀ ଶଙ୍କରା କ୍ୟାନ୍ସର ଅନୁଷ୍ଠାନ ଭୁବନେଶ୍ୱର ଓ ଏନ୍ଡି କ୍ଲିନିକ୍ର ମିଳିତ ଆନୁକୂଲ୍ୟରେ ମାଗଣା କେନସର ସ୍କ୍ରିନିଂ କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି। ବିଜେଡି ସରକାର ବେଳେ କ୍ୟାନ୍ସର ହସ୍ପିଟାଲ ତିଆରି ହୋଇ ଉଦ୍ଘାଟନ ହୋଇଥିଲା। ସରକାର ପରିବର୍ତ୍ତନ ହେବାର ଦେଢ଼ ବର୍ଷ ପୂରି ଯାଇଥିଲେ ମଧ୍ୟ କ୍ୟାନ୍ସର ହସ୍ପିଟାଲରେ ଡକ୍ଟର ନାହିଁ କି ଷ୍ଟାଫ୍ ନାହିଁ, ଯାହା ଯୋଗୁଁ କ୍ୟାନ୍ସର ରୋଗୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହାର ପଇସା ପତ୍ର ଅଛି, ସେମାନେ ଭୁବନେଶ୍ୱର, ଦିଲ୍ଲୀରେ ଚିକିତ୍ସା ପାଇଁ ଯାଉଛନ୍ତି। ଆଉ ଯାହାର ପଇସା ପତ୍ର ନାହିଁ, ସେମାନେ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରୁଛନ୍ତି। ବରଗଡ଼ ଜିଲ୍ଲା ସାରା ଭାରତରେ କ୍ୟାନ୍ସରର ହବ୍ ପାଲଟିଛି। ଏହି ଶିବିରକୁ ବରଗଡ଼ ସିଡିଏମ୍ଓ ଉଦ୍ଘାଟନ କରିଥିବା ବେଳେ ସଚେତନ କରିବା ପାଇଁ ବରଗଡ଼ ବିଧାୟକ ଅଶ୍ୱିନୀ କୁମାର ଷଢ଼ଙ୍ଗୀ, ସବ୍ କଲେକ୍ଟର ଓ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଯୋଗ ଦେଇଥିଲେ। ବାଗଚି ହସ୍ପିଟାଲରୁ ଆସିଥିବା ସ୍ୱରୂପା ମହାପାତ୍ର ଓ କ୍ୟାନ୍ସର ବିଶେଷଜ୍ଞ ବୈଭବ ସିଂ ଯୋଗଦେଇ ବରଗଡ଼ ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବା କ୍ୟାନ୍ସର ରୋଗୀମାନଙ୍କୁ ଚିକିତ୍ସା କରିବା ସହିତ ବିଭିନ୍ନ ଟେଷ୍ଟ କରିଥିଲେ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।